କିସମର ଜମି ଏବଂ ସେ ଜମିକୁ ୱାର୍ଡ ସଭା ମାଧ୍ୟମରେ ଜଙ୍ଗଲ ଅଧିକାର ଗଠନ କରିକି ଲୋକଙ୍କୁ ଦିଆଯାଇ ପାରିବାର ପ୍ରାବଧାନ ଅଛି। କିନ୍ତୁ 1.5 ଲକ୍ଷ ଟଙ୍କା ମଗାଯାଉଛି ଏବଂ 1.5 ଲକ୍ଷ ଟଙ୍କା ଦିଅ, ଘର ଖାଲି କର, ଆମେ ଘର ଭାଙ୍ଗିବୁ। ଏଇ ଯେଉଁ ଅଭିଯାନ ଚାଲିଥିଲା ଗତ ମାସରେ, ଲୋକ ଭୟ ଭିତରେ ଥିଲେ ଏବଂ ଯେତେବେଳେ ଲାଲମୋହନ ସିଂର ଘର ଭାଙ୍ଗିଲେ, ତାଇ ହାଇକୋର୍ଟରେ ସିଏ ମଧ୍ୟ ଷ୍ଟେ କରିଥିଲେ ଏବଂ ବାଧ୍ୟ ହେଲୁ ଆମେ ତାଙ୍କ ବିରୁଦ୍ଧରେ, ମ୍ୟୁନିସିପାଲିଟି ଅଫିସର ଏବଂ ଥାନାର ଆଇଆଇସିଙ୍କ ବିରୁଦ୍ଧରେ ଆମେ ଆଦିବାସୀ ଦଳିତ ଅତ୍ୟାଚାର ନିବାରଣ ଆଇନର ଧାରା 31G ଧାରାରେ ଆମେ କେସ୍ ଯେତେବେଳେ ଦାଖଲ କଲୁ ଅନଲାଇନରେ, ସେଇ ଦିନଠୁ ସେ ଆଇଆଇସି ନାହାନ୍ତି। ସେଇ ଦିନଠୁ ପୁରନ୍ଦର ନନ୍ଦ ଏଠି ଆସିନାହାନ୍ତି ବସ୍ତି ଭାଙ୍ଗିବା ପାଇଁ ଏବଂ ସେଇ ଦିନଠୁ ଆଦିବାସୀ ଦଳିତ ପୋଲିସ ମାନଙ୍କୁ ମୁର୍ମୁ, ଲାକଡ଼ା, ତିର୍କି ସେଠି ଏଇମାନଙ୍କୁ ନେଇକି 10-12 ଜଣ ସେଭେନ୍ଥ ବାଟାଲିୟନର ପୋଲିସ ପଠେଇଲେ ଏବଂ ତାଙ୍କର ଏବେ ମଧ୍ୟ ସେମାନେ ଗୋଟେ ଟେଣ୍ଟ କରିଛନ୍ତି, ଜଗିଛନ୍ତି। ବସ୍ତି ଭାଙ୍ଗିବା ପାଇଁ ନିରନ୍ତର ପ୍ରୟାସ ଚାଲିଛି। ୟାରି ଭିତରେ ଆମେ କିଛି ଆଗକୁ ଯାଇଛୁ। ଯୋଉ ଜଙ୍ଗଲ ଅଧିକାର ପାଇଁ ଯୋଉ ଚିଠି ହେଇଛି ଏବଂ ଯୋଉ କୋର୍ଟ କଚେରୀର ନିର୍ଦ୍ଦେଶ ଅଛି ଜଙ୍ଗଲ ଅଧିକାର କାର୍ଯ୍ୟକାରୀ କରିବା ପାଇଁ। ଆହୁରି ଆଉ ଗୋଟେ କଥା, ଯେହେତୁ ସରକାର ଆମକୁ ଏଠି ରଖିବା ପାଇଁ ଚାହୁଁନାହାନ୍ତି, ଯେକୌଣସି ପ୍ରକାର ଭୟଭୀତ କରି ପୋଲିସ ଲଗାଇକି ବସ୍ତି ଭାଙ୍ଗିବା ପାଇଁ ଚାହୁଁଛନ୍ତି, ଆମେ କୋର୍ଟର ଆଶ୍ରୟ ନେବା ପାଇଁ ବାଧ୍ୟ ହେଇଛୁ। ଏବଂ ଆଉ ଗୋଟେ ସୂଚନା ମିଳିଛି, ଆସନ୍ତାକାଲି ଯେଉଁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ କଲିକତାର କୋର୍ଟରେ ଆସନ୍ତାକାଲି ଯେଉଁ ଜଙ୍ଗଲ ଅଧିକାର ଖିଲାପ କରିଛନ୍ତି, ଯେଉଁ ଜମିର କିସମ ପରିବର୍ତ୍ତନ ଏବଂ ଜମି ଯେଉଁ ଜଙ୍ଗଲ ଜମିର ଅନ୍ୟ କିସମକୁ ନେବା ପାଇଁ ଯେଉଁ ଏନ୍ଓସି ଦେଇଛନ୍ତି, ତାକୁ ବାତିଲ କରିବା ପାଇଁ ଯେଉଁ ଜମି ଅଧିକାର, ଜଙ୍ଗଲ ଅଧିକାରକୁ ସେମାନେ ଖିଲାପ କରିଛନ୍ତି, ଭାଉଲେସନ କରିଛନ୍ତି, ତା ବିରୁଦ୍ଧରେ ଆମେ କେସ୍ ଦାୟର କରିଥିଲୁ। ଆସନ୍ତାକାଲି ଶୁଣାଣି ଅଛି। ତେଣୁ ଆମେ ଯେଉଁ ଲଢ଼େଇ ଲଢ଼ୁଛୁ, ଏ ଲଢ଼େଇ ହେଉଛି ବହୁତ ଦୀର୍ଘମିଆଦୀ ଲଢ଼େଇ। ସରକାର ଚାହୁଁଛନ୍ତି ରାସ୍ତା ହେବ, ବିକାଶ ହେବ, ବିକାଶ ଦରକାର, ରାସ୍ତା ଦରକାର, କିନ୍ତୁ ସରକାର ଆଇନ କାନୁନ ଆଧାରରେ ଆଇନ କାନୁନ ମାନିକି ବିକାଶ କରନ୍ତୁ। ଯଦି ସରକାର ଚାହୁଁଛନ୍ତି, ଏବେ ମଧ୍ୟ ଯେଉଁମାନଙ୍କର ଯେଉଁ ପରିବାର ମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ତାଙ୍କୁ ଏ ଆଇନ ଅଛି 2013ରେ ଥଇଥାନ ଏବଂ ପୁନର୍ବାସ ନୀତି। ଏଇଠି ଯଦି 700 ଘର ଯିବ, ସେଇମାନଙ୍କୁ ସେଇ ନୀତି ଆଧାରରେ ତାଙ୍କର କ୍ଷତିପୂରଣ ସହ ତାଙ୍କୁ ଅନ୍ୟତ୍ର ଜମି ଦେଇ ତାଙ୍କୁ ଉଚ୍ଛେଦ କରିପାରିବେ। ଗୁଣ୍ଡା ସଜାଇ ପୋଲିସ ମଦତରେ ପୋଲିସ ସାଙ୍ଗରେ ଗୁଣ୍ଡା ଭଳି କାମ କରିକି ଯୋଉ ବସ୍ତି ଭାଙ୍ଗିବାକୁ ଷଡ଼ଯନ୍ତ୍ର କରୁଛନ୍ତି, ସେ ଷଡ଼ଯନ୍ତ୍ର ଆଉ କାମ ଦେଇପାରିବ ନାହିଁ, ସେ ଆଉ ବସ୍ତି ଭାଙ୍ଗି ପାରିବ ନାହିଁ। କୋର୍ଟ କଚେରୀର ଯୋଉ ନିର୍ଦ୍ଦେଶ ଅଛି ଏବଂ ଆମେ ମୁଁ ବସ୍ତି ବାସିନ୍ଦାଙ୍କର ଏକତା ତରଫରୁ, ସାଲିଆ ସାହି ଆଞ୍ଚଳିକ କମିଟି ତରଫରୁ ସମସ୍ତଙ୍କୁ ଅଭିବାଦନ ଜଣାଉଛି। ଆଜିର ସଂଗ୍ରାମ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିବାଦନ ଜଣାଉଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ସାଲିଆ ସାହିର ଇତିହାସ ସମ୍ପର୍କରେ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇଠାକାର ଜଙ୍ଗଲ ଜମିରେ ଯେଉଁ ବସବାସ କରି ରହି ଆସୁଛନ୍ତି ଏବଂ ଏଇ ଜମି ସହରର ଯେହେତୁ ମଝି ସ୍ଥଳରେ ଅଛି, ସରକାର ଏହାକୁ ଲୋକଙ୍କୁ ନ ଦେଇକି ବିଭିନ୍ନ କମ୍ପାନୀମାନଙ୍କୁ ଦେବା ପାଇଁ, ବିଭିନ୍ନ ଘରୋଇ ସଂସ୍ଥାମାନଙ୍କୁ ଦେଇ ତାଙ୍କର ଅଫିସ ଦପ୍ତର କରିବା ପାଇଁ ସେ ଯୋଜନା କରିଛନ୍ତି ଏବଂ ଏଇ ଜମିକୁ ସେମି ପବ୍ଲିକ ୟୁଜ୍ ନାଁରେ ଘୋଷଣା କରିଛନ୍ତି। ଆଉ କଥା ହେଉଛି, ଏ ଜମି ସରକାର ଯାହା ଚାହୁଁଥିଲେ ମଧ୍ୟ ଯେହେତୁ ଜଙ୍ଗଲ ଜମି, ଏ ଜମିକୁ କାହାକୁ ଦେଇପାରୁନାହାନ୍ତି। ଏ ଜମି ପାଇଁ 2006ରେ ଜଙ୍ଗଲ ଅଧିକାର ଆଇନ ହେଲା। ସେ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ସହରାଞ୍ଚଳରେ 2015 6 ମାର୍ଚ୍ଚରେ ସବୁ ରାଜ୍ୟକୁ ଚିଠି ଗଲା। ସେଇ କେନ୍ଦ୍ର ସରକାରଙ୍କର ଯେଉଁ ମୋଟା ଅଛି ସରକାରୀ ଅଫିସ, ଆଦିବାସୀ ମନ୍ତ୍ରଣାଳୟ ଅଫିସ, ସମସ୍ତଙ୍କୁ ଚିଠି ଦେବା ପରେ ଆମ ରାଜ୍ୟ ସରକାର ମଧ୍ୟ ସମସ୍ତଙ୍କୁ କଲେକ୍ଟରଠୁ ଆରମ୍ଭ କରି ସବ୍ କଲେକ୍ଟର ଏବଂ ସବୁ ବିଭାଗକୁ ଚିଠି ଦେଲେ 2015ରେ। କିନ୍ତୁ ସରକାର ତାକୁ କାର୍ଯ୍ୟକାରୀ କରିବା ପାଇଁ ପଛଘୁଞ୍ଚା ଦେଲେ। ଯେତେବେଳେ ସାଲିଆ ସାହିର ଆଦିବାସୀ ଗାଁ ଶକ୍ତି ବିହାର ଭାଙ୍ଗି ରାସ୍ତା ନିର୍ମାଣ କଥା ଆସିଲା, ସେମାନେ ଲୋକଙ୍କୁ କିଛି ନ ଜଣାଇ ବୁଲଡୋଜର ଲଗେଇକି ପ୍ରଥମେ ପଡ଼ିଆ ସଫା ନାଁରେ, ତାପରେ ବସ୍ତି ଭିତରକୁ ଆସିଲେ ବସ୍ତି ଭାଙ୍ଗିବା ପାଇଁ। ଗତ ବର୍ଷ ଠାରୁ ଆରମ୍ଭ କରିଛନ୍ତି ବସ୍ତିକୁ ଭାଙ୍ଗି ଅଙ୍କା ବଙ୍କା ରାସ୍ତା ତିଆରି କରିବା ପାଇଁ। ମୁଁ କହିବି, ପ୍ରଥମେ 2010ରେ ଖଡ଼ଗପୁର IIT ମାଧ୍ୟମରେ ସରକାର ଗୋଟେ CDP ତିଆରି କରିଥିଲେ, ଗୋଟେ ଯୋଜନା ତିଆରି କରିଥିଲେ, ରାସ୍ତା ହବ ଏବଂ ସମସ୍ତ ବିକାଶ କାମ ହବ। ତାରି ଭିତରେ ଏକାମ୍ର କାନନ ଭିତରେ 2010ରେ ମ୍ୟାପ୍ ତିଆରି କରାଗଲା, ରାସ୍ତା ଯିବ ଏକାମ୍ର କାନନ ଭିତରେ ଦେଇକି ଏକାମ୍ର କାନନ ଗେଟ୍ ପାଖରେ ବାହାରିବ। କିନ୍ତୁ ସରକାର ତାକୁ 2017ରେ ତାକୁ ମଡିଫିକେସନ ନାମରେ BDA ସେ ମ୍ୟାପ୍କୁ ବଦଳାଇଲେ ଏବଂ ସାଲିଆ ସାହିର ଶକ୍ତି ବିହାର ଆଦିବାସୀ ଗାଁ ଭିତର ଦେଇକି ଯେଉଁ ରାସ୍ତା ନେବା ପାଇଁ ଯୋଜନା କଲେ, ଯାହାକି ବୁଲି ବୁଲି ଅଙ୍କା ବଙ୍କା ହେଇକି ରାସ୍ତା ଯିବ ଏବଂ 700ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିବ। ଏ ହେଉଛି ମୂଳ କଥା। ଏବେ ସେଇ ଲଢ଼େଇ ଭିତର ଦେଇକି ଆମେ ଏଠାରେ ଗଣଧାରଣାରେ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ, 15 ମାସରୁ ବେଶୀ ବସିଲୁ ଏବଂ
ନାୟକ, ମଞ୍ଚରେ ଉପସ୍ଥିତ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତା ଦିଲୀପ ବାବୁ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ କମରେଡ ଜୟନ୍ତ ଦାସ, ସିପିଆଇଏମଏଲ ରେଡ୍ ଷ୍ଟାରର ରାଜ୍ୟ ସମ୍ପାଦକ କମରେଡ ପ୍ରମିଳା, ଆପଣଙ୍କର ଏ କମିଟିର ଆବାହକ ସାଲ ମାରାଣ୍ଡି ଏବଂ ମଞ୍ଚରେ ଉପସ୍ଥିତ ସମସ୍ତ ନେତୃବୃନ୍ଦ, ମଞ୍ଚ ସାମ୍ନାରେ ଆସିଥିବା ସାଲିଆସାହି ଅଞ୍ଚଳର ଭାଇ ଭଉଣୀ, ବସ୍ତି ବାସିନ୍ଦା, ଆହୁରି ଅନେକ ଅନ୍ୟ ରାଜନୈତିକ ଦଳର ନେତୃବର୍ଗ ବି ଆସିବେ। ଆମ ଦଳ ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଆଇଏମ୍ ଓଡ଼ିଶା ରାଜ୍ୟ କମିଟି ତରଫରୁ ଆପଣମାନଙ୍କୁ ଏ ଦୀର୍ଘମିଆଦୀ ଲଢ଼େଇକି ବଞ୍ଚେଇ ରଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଇଏ ମାମୁଲି ଲଢ଼େଇ ନୁହଁ। ମୁଁ କମ୍ ସମୟରେ ମୋର ବକ୍ତବ୍ୟ ଶେଷ କରିବି, କାରଣ ସନ୍ଧ୍ୟାରେ ଆଉ ଏକ କାର୍ଯ୍ୟ ରହିଛି। ଜୟନ୍ତ ବି ସେଠିକି ଯିବେ। ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁ, ଆମ ଦେଶରେ ଜଣେ ବୁଦ୍ଧିଆ ନିର୍ବାଚନ ରଣନୀତିଜ୍ଞ ଅଛନ୍ତି। ସେ ଆଗରୁ ତାଙ୍କର ଏକ କମ୍ପାନୀରେ ସେ ଥିଲେ, ଏବେ ସେ କମ୍ପାନୀ ଛାଡ଼ି ରାଜନୀତି କରୁଛନ୍ତି। ତମାମ ବିହାର ବୁଲୁଛନ୍ତି। ବିହାରରେ ତାଙ୍କର ଗାଁ ଅଭିଯାନ ଚାଲିଛି। ତାଙ୍କ ନାଁ ହେଉଛି ପ୍ରଶାନ୍ତ କିଶୋର। ମଞ୍ଚରେ ଯେଉଁମାନେ ବସିଛନ୍ତି ସମସ୍ତେ ତାଙ୍କୁ ଜାଣନ୍ତି, ଆପଣମାନେ ବି କି ଜାଣିଥିବେ। 17 ମାସ ହେଲା ବିହାର ବୁଲୁଛନ୍ତି। ସେ ଗୋଟିଏ କଥା କହିଲେ ଏଇ ମାସେ ତଳେ, ଆମର ଗରିବ ଲୋକ, ମେହନତି ମଣିଷ, ଶ୍ରମଜୀବୀ ଲୋକ, ଯେଉଁମାନଙ୍କର କିଛି ସମ୍ପତ୍ତି ନାହିଁ, ଖଟିଲେ କେବଳ ଖାଇବେ। ଆମେ 5 ବର୍ଷ ଯୋଉ ଲଢ଼େଇ କରୁଛନ୍ତି ସରକାର ବିରୁଦ୍ଧରେ, ସରକାରର ନୀତି ବିରୁଦ୍ଧରେ, ଆମେ ସେ ନୀତି ସପକ୍ଷରେ ଦେଇଦେଲେ। ପ୍ରଶାନ୍ତ କିଶୋର କହିଲେ, ଯେ ଲୋକ ନିଜ ବିରୁଦ୍ଧରେ ନିଜେ ଭୋଟ ଦଉଛନ୍ତି। ଆଉ ପ୍ରଶାନ୍ତ କିଶୋର ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପାଇଁ ତାଙ୍କର କାମ ଥିଲା, ରଣନୀତି ଥିଲା ବଳ ବଳିଷ୍ଠ। ନୀତିଶ କୁମାରକୁ ସେ କ୍ଷମତାକୁ ଆଣିଥିଲେ, ମମତା ବାନାର୍ଜୀକୁ ସେ କ୍ଷମତାକୁ ଆଣିଥିଲେ, ଷ୍ଟାଲିନକୁ ସେ କ୍ଷମତାକୁ ଆଣିଥିଲେ। ବର୍ତ୍ତମାନ ସେ ନିଜେ ଏକ ମଞ୍ଚ କରି ଅଭିଯାନ ଆରମ୍ଭ କରୁଛନ୍ତି। କହିବାର ତାତ୍ପର୍ଯ୍ୟ, ସାଲିଆସାହିବାସୀ ଏହି କଥା ପ୍ରତି ଯଦି ସଚେତନ ନ ହେବେ ନୀତିର ପରିବର୍ତ୍ତନ ପାଇଁ, ତେବେ ଆମର ସାମ୍ବିଧାନିକ ଅଧିକାର ଆମେ ପାଇବା ନାହିଁ। ଆମର ସାମ୍ବିଧାନିକ ଅଧିକାର ପାଇଁ ବର୍ତ୍ତମାନ ଲଢ଼େଇ ଚାଲିଛି। ଏ ସାମ୍ବିଧାନିକ ଅଧିକାର ଏ ଦେଶରେ, ରାଜ୍ୟର ଦେଶୀୟ ବିଦେଶୀ ପୁଞ୍ଜିପତିଙ୍କ ସପକ୍ଷରେ ଯିବ ନା ସାମ୍ବିଧାନିକ ଅଧିକାର ଯୋଉ ସମ୍ବିଧାନ କହିଛି ଆତ୍ମମର୍ଯ୍ୟାଦାର ସହ ବଞ୍ଚିବା ପାଇଁ, ସିପିଆଇଏମ କହିନାହିଁ, ଭାରତୀୟ ଜନତା ପାର୍ଟି କହିନାହିଁ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି କହିନାହିଁ। ଭାରତବର୍ଷର ସମ୍ବିଧାନ କହୁଛି ପ୍ରତ୍ୟେକ ନାଗରିକ ଆତ୍ମମର୍ଯ୍ୟାଦାର ସହ ବଞ୍ଚିବ, ତାର ଜମିର ଅଧିକାର, ତାର କାମର ଅଧିକାର, ତାର ରୋଜଗାର ଅଧିକାର, ତାର ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ ରାଷ୍ଟ୍ର ସରକାର ଦେବାକୁ ବାଧ୍ୟ, ବାଧ୍ୟ। ଦୟା ନୁହଁ, ମାଗଣା ନୁହଁ, ଇଏ ହେଉଛି ଆମର ଅଧିକାର, ଆମେ ପାଇବୁ। ଆପଣମାନେ ଭିତରକୁ ଯାଇକି ଚିନ୍ତା ନ କଲେ ଲଢ଼େଇ ଆଗକୁ ଯିବ ନାହିଁ। 2006 ପର୍ଯ୍ୟନ୍ତ ଆମ ଦେଶରେ ଆଦିବାସୀ ଯେଉଁମାନେ, ସାରା ଭାରତର 8 କୋଟି ହେଉଛନ୍ତି ଆଦିବାସୀ, ପାରମ୍ପରିକ ଜଙ୍ଗଲବାସୀ ଆଉ 8 କୋଟି, 16 କୋଟି ହେଉଛନ୍ତି ଆଦିବାସୀ, ପାରମ୍ପରିକ ଜଙ୍ଗଲବାସୀ ମିଶିଲେ। 2006ରେ ଏକ ସରକାର କେନ୍ଦ୍ରରେ ଥିଲା, ଯୋଉ ସରକାର ନାଁ ହେଉଛି ୟୁପିଏ। ତଥ୍ୟ ଭିତରେ କଥାବାର୍ତ୍ତା, କୌଣସି ଏପଟ ସେପଟ ନାହିଁ। ଆମ ଦଳ ସିପିଏମ ଅନ୍ୟ ବାମପନ୍ଥୀ ମାନେ ମିଶେଇକରି 61 ଜଣ ଥିଲେ ପାର୍ଲାମେଣ୍ଟରେ। ବାଧ୍ୟ କରାଗଲା ୟୁପିଏ ସରକାରକୁ, ଜଙ୍ଗଲ ଜମି ଅଧିକାର ଆଦିବାସୀମାନଙ୍କ ପାଇଁ, ପାରମ୍ପରିକ ଜଙ୍ଗଲବାସୀମାନଙ୍କ ପାଇଁ ଆଣିବାକୁ ପଡ଼ିବ ଏବଂ 2006ରେ ପାର୍ଲାମେଣ୍ଟରେ ଆଇନ ପାସ୍ ହେଲା। ସେ ବଳରେ ତମାମ ଦେଶରେ ଜଙ୍ଗଲ ଜମିର ପଟ୍ଟା ମିଳିବା ଆରମ୍ଭ ହେଲା। କା ଦୟାରେ ନାହିଁ। ପାର୍ଲାମେଣ୍ଟର ଆଇନ ଯୋଉ ପାସ୍ ହେଇଛି 2006 ମସିହାର ଆଇନ, କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ସମୟରେ, ତାର ଯଦି ସର୍ବାଧିକ ଅବଦାନ କାର ଥାଏ, ସେଇମାନେ ବାମପନ୍ଥୀ କମ୍ୟୁନିଷ୍ଟ, ସେଇମାନେ ହେଉଛନ୍ତି ଗଣତନ୍ତ୍ରବାଦୀ, ସେମାନେ ଭାରତବର୍ଷର ସାମାଜିକ ଆନ୍ଦୋଳନ, ସେମାନଙ୍କ ଲଢ଼େଇ ଫଳରେ ପାର୍ଲାମେଣ୍ଟରେ ଆଇନ ପାସ୍ ହେଇଥିଲା।
ଆମେ କ'ଣ କ'ଣ ଲଢ଼େଇ, ଗଣତାନ୍ତ୍ରିକ ଲଢ଼େଇ, ସାମାଜିକ ଲଢ଼େଇ, ନ୍ୟାୟିକ ଲଢ଼େଇ ସମ୍ପର୍କରେ, ନ୍ୟାୟିକ ଲଢ଼େଇ ସମ୍ପର୍କରେ କହୁଥିଲେ। ଏଠି ବଡ଼ ଭାଇ ସୁରେଶ ବାବୁ ମଧ୍ୟ ଆମକୁ କହୁଥିଲେ ଲଢ଼େଇ କେତେ ଆବଶ୍ୟକ ଅଛି। ଏସବୁ କଥା ବର୍ତ୍ତମାନ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇଗଲା। ବାର ବାର ସାଲିଆ ସାହିର ବିଭିନ୍ନ ଅଞ୍ଚଳରେ ଆମେ ସଭା କରିଛନ୍ତି, ଅନେକ ଥର ବିଧାନସଭା ଘେରାଉ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। ଏ ପ୍ରତିବାଦର ସ୍ୱର ଆଜି ନୁହେଁ, ଦୀର୍ଘ ଦିନ ଧରିକିରି ସାଲିଆ ସାହିର ବାସିନ୍ଦାମାନେ ଉଠେଇଛନ୍ତି। ଇଏ କହୁନାହାନ୍ତି ଆମ ପିଲାଙ୍କୁ ଚାକିରି ଦିଅ, ଇଏ କହୁନାହାନ୍ତି ଆମକୁ ଜାଗା ଦିଅ ସରକାର, ଆମେ ସେଥିରେ ହୋଟେଲ କରିବୁ, ଅଟ୍ଟାଳିକା କରିବୁ। ଯୋଉ ଭୁଲ ନୀତି ପାଇଁ ଗ୍ରାମୀଣ ଓଡ଼ିଶାରୁ ଲୋକେ ଭିଟାମାଟି ଛାଡ଼ି ସହରକୁ ଆସିଲେ। ଆଜି ଗ୍ରାମୀଣ ଓଡ଼ିଶା, ଓଡ଼ିଶାର ଗ୍ରାମୀଣ ଅଞ୍ଚଳ ଯେଉଁ ଅବସ୍ଥାରେ ଅଛି, ଚାଷ ଜମିରେ ପାଣି ନାହିଁ, ଚାଷୀ ପାଖରେ ବିହନ ନାହିଁ, ବେକାରୀ ପିଲାକୁ ନିଯୁକ୍ତି ନାହିଁ, ପରିବାର ପାଇଁ ରୋଜଗାର ନାହିଁ। ଏହି ପ୍ରକାର ଅବସ୍ଥାରେ ଗ୍ରାମୀଣ ଅଞ୍ଚଳ ଅଛି। ସେଇ ସମୟରେ ଲୋକ ଚିନ୍ତା କରୁଛି, ମୋର ପରିବାରକୁ ଚଳେଇବି, ପୋଷିବି କେମିତି, ମୋର ପିଲାକୁ ବଡ଼ କରିବି କେମିତି, ମୋର ପିଲାକୁ ପାଠ ଦି ଅକ୍ଷର ପଢ଼େଇବି କେମିତି। ଆରି କାରଣରୁ ଗାଁ ଗଣ୍ଡା ଭିଟା ମାଟି ସାହି ଭାଇ ଛାଡ଼ି ଲୋକେ ସହରାଞ୍ଚଳରେ ଆରମ୍ଭ କଲେ ଆସିକି ରହିବା ପାଇଁ। ସେଇ କ୍ରମରେ ଆମେ ସମସ୍ତେ ଆସିକିରି ଭୁବନେଶ୍ୱରର ବିଭିନ୍ନ ଜାଗାରେ ଅଛି ଆଉ ସାଲିଆ ସାହିରେ ମଧ୍ୟ ଅଛି। ପ୍ରଥମ ଦିନରୁ ସାଲିଆ ସାହି ମାଗିଛି, ଆମକୁ ଘର ଢିଅ ଖଣ୍ଡେ ଦିଅ। ସରକାର ପରେ ସରକାର ଆସିଛି, ବିଶେଷ ଭାବରେ ଏବେ ଯୋଉ ସରକାର ଅଛି ଦୀର୍ଘ 25 ବର୍ଷ ଧରିକିରି, 25 ବର୍ଷ ଧରି ଏ ସରକାର ପ୍ରତିଶ୍ରୁତି ଦେଇଛି ଯେ ବସ୍ତିରେ ରହୁଥିବା ସହରୀ ଗରିବଙ୍କ ପାଇଁ ଘର ଯୋଗେଇବେ। ଏ ଆଇନ ବି ଆଣିଛନ୍ତି, ଏ ଆଇନ ବି ପ୍ରାବଧାନ ଅଛି। ତା ସତ୍ତ୍ୱେ ଏ ଗରିବ ସହରୀ ଗରିବକୁ ଘର ଦେବେ କହିକିରି 25 ବର୍ଷ ଲାଗିଗଲା, ଘର ଦେବା କଥା କହିଛନ୍ତି କେବଳ। ଏବେ ଜଣା ପଡୁଛି ସେ ଘର ଦେବା କଥା ଯୋଉ କହୁଥିଲେ, ସେ ଭଣ୍ଡଉଥିଲେ, ତାର ପ୍ରମାଣ ହେଲା ଏବେ ଏବେ ଖଣ୍ଡେ କାଗଜ ଦେଇଛନ୍ତି, OLR କାଗଜ ଗୋଟେ ଦେଇଛନ୍ତି, ଫର୍ମ 2 ନାଁରେ ଜାଗା ମିଶନ ବୋର୍ଡ ଲଗେଇ ଦେଇଛନ୍ତି, ଚାରିପଟ ଜାଗା ପଛପଟ ଲାଗିଛି, ଜାଗା ମିଶନର ବୋର୍ଡ ଲାଗିଛି, ମଣିମାଙ୍କର ଫଟୋ ବି ଲାଗିଛି, ଦେଖାଯାଉଛି। ଏଭଳିଆ ବୋର୍ଡ ଲାଗିଛି ମାନ୍ୟବରଙ୍କର ମଣିମାଙ୍କର ଭରପୁର ସାଲିଆ ସାହିରେ 50, 25, 30, 50 ବୋର୍ଡ ଲାଗିଥିବ। ଜାଗା ଖଣ୍ଡେ ତ ଦେଲେ ନାହିଁ, ଭୂତେଇଲେ ଭଣ୍ଡେଇଲେ। ଗୋଟେ ମ୍ୟୁନିସିପାଲ କର୍ପୋରେସନ ଆକ୍ଟରେ, ଆଇନରେ ଗୋଟେ ବ୍ୟବସ୍ଥା ଅଛି ଯେ ସହରାଞ୍ଚଳରେ ରହୁଥିବା ବାସିନ୍ଦାଙ୍କୁ ଚିହ୍ନଟ କରିବା ପାଇଁ ପ୍ରମାଣପତ୍ର ବାବଦରେ, ଯାହାକୁ ଫର୍ମ 2 କହିକିରି ସେମାନେ ଏବେ ଏବେ ଇସ୍ୟୁ କରିଛନ୍ତି, କହିଛନ୍ତି ଏଇଟା ପଟ୍ଟା ବୋଲିକିରି। ଦୁର୍ଭାଗ୍ୟଜନକ, ଇଏ ରାଜସ୍ୱ ବିଭାଗରେ ଏଭଳିଆ ପଟ୍ଟା ଦେଶ ସ୍ୱାଧୀନତା ପରେ କେବେ ଦେଖିବାକୁ ମିଳିନଥିଲା। ଇଏ ପ୍ରଥମ ଥରେ କାଗଜ ଖଣ୍ଡକ ପଟ୍ଟା କହିକିରି ସରକାର ଦେଲେ, ତା ପୁଣି ସ୍ୱୟଂ ମଣିମାଙ୍କ ହାତରେ କଳିଙ୍ଗ ଷ୍ଟାଡିୟମରେ ଦିନ ଦ୍ୱିପହରେ ଏ ପାପ କରେଇଲେ। କାହାକୁ ଠକିଲେ? ଏ ଗରିବ ଖଟିଖିଆକୁ ଠକିଲେ, ଯିଏ ବସ୍ତିରେ ଝୁମ୍ପୁଡ଼ି ଖଣ୍ଡେ କରିକିରି ଅଛି, ଭରସା କରିଥିଲା, ବିଶ୍ୱାସ କରିଥିଲା, ବାର ବାର ଭୋଟ ଦେଇଥିଲା, ସରକାର ରଖିଥିଲା, ଶାସନ ଗାଦିରେ ବସେଇଥିଲା। ତା ପିଲା ଛୁଆଙ୍କ ପାଇଁ ଖଣ୍ଡେ ଘର ଢିଅ ମିଳିବ, ଆଉ ଉପରେ ଆଜବେଷ୍ଟସ ପକେଇକିରି ଛାତ ପକେଇକିରି ଘରଟିଏ ସେ ରହିପାରିବ, ତାର ପରିବାର ସୁରକ୍ଷିତ ରହିପାରିବ। ବନ୍ଧୁଗଣ, ଦୁର୍ଭାଗ୍ୟ, ଇଏ ଚୋରି ତ ଚୋରି, ସିନା ଚୋରି, ଘର ତ ଜାଗା ତ ଦେଲ ନାହିଁ, ଘର ତ ଦୂରର କଥା, ଗାଡ଼ି ପଠେଇକିରି ଘର ଭାଙ୍ଗିବା ଅଭିଯାନ ଆରମ୍ଭ କରିଦେଲେ। ଘର ଭଙ୍ଗା ଚାଲିଲା ଲୋକଙ୍କର, କୁଆଡ଼େ ଯିବେ? ମୁଁ ଧନ୍ୟବାଦ ଦେବି ଏଠିକାର ଆଞ୍ଚଳିକ କମିଟିକୁ, ଭାଇ ଜୟଦେବ ନାୟକ, ସାଲ ଭାଇ, ଅଞ୍ଜନ ଭାଇ, ଏଠିକାର ନେତୃତ୍ୱ, ଆଞ୍ଚଳିକ ସମିତିର ନେତୃତ୍ୱ ସମସ୍ତଙ୍କୁ ମୁଁ ଭରା ମଞ୍ଚରୁ ଧନ୍ୟବାଦ ଦେବି। ଯେତେ ଧନ୍ୟବାଦ ଦେଲେ ବି କମ୍ ହବ। ଏ ସଂଗ୍ରାମ ଚାଲିଛି ଆଉ ଚାଲିବ। ସଂଗ୍ରାମ ସରିନାହିଁ, ସଂଗ୍ରାମୀ ମରିନାହିଁ, ସେଇ ପର୍ଯ୍ୟନ୍ତ ସଂଗ୍ରାମ ଚାଲିବ। ବନ୍ଧୁଗଣ, ମୁଁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଭାବରେ ଆପଣଙ୍କୁ ନୈତିକ ସମର୍ଥନ ଦେବା ପାଇଁ ବ୍ୟକ୍ତିଗତ ଭାବରେ ଏବଂ ଦଳ ପକ୍ଷରୁ ଆସିକରି ଏଠି ପହଞ୍ଚିଛି। ଆମେ ପୂର୍ଣ୍ଣ ସମର୍ଥନ ଦଉଛୁ ଆଉ ଦବୁ, ଯୋଉ ପର୍ଯ୍ୟନ୍ତ ସାଲିଆ ସାହିର ପ୍ରତି ମା ଖଣ୍ଡେ ଘର ଢିଅର ମାଲିକାଣୀ ହେଇନି, ମାଲିକ ହେଇନି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସାଲିଆ ସାହି ବାସିନ୍ଦାଙ୍କ ସହିତ କବାଟ ଭଳି ଠିଆ ହେଇ ରହିବ। ଇଏ ମୋର ପ୍ରତିଶ୍ରୁତି ଆପଣମାନଙ୍କ ସାମ୍ନାରେ। ଗଣତନ୍ତ୍ରରେ ଲଢ଼େଇ, ଭୋଟ ବାକ୍ସରେ ହୁଏ, ଖଣ୍ଡା ତଲୱାରରେ ହୁଏ ନାହିଁ, ବନ୍ଧୁକରେ ହୁଏ ନାହିଁ। ଗଣତନ୍ତ୍ର ରାଷ୍ଟ୍ରରେ ଯୋଉ ଲଢ଼େଇ ହେବ ସରକାର ସହିତ, ରଜା ସହିତ ପ୍ରଜାର, ସେ ଭୋଟରେ ଲଢ଼େଇ ହେବ, ଭୋଟ ବାକ୍ସ କେନ୍ଦ୍ର, ଭୋଟ କେନ୍ଦ୍ରରେ ଲଢ଼େଇ ହେବ। ଭୋଟ ହଉଛି ସବୁଠାରୁ ବଳବାନ ଅସ୍ତ୍ର। ଏବେ ସୁରେଶ ଭାଇ କହୁଥିଲେ ଭୋଟ ଆସୁଛି, ପାଖେଇ ଆସିଲାଣି, ଅସ୍ତ୍ର ଆପଣମାନଙ୍କ ହାତରେ ମିଳିଯିବ, ନିଷ୍ପତ୍ତି କରିବେ ଆପଣମାନେ, ବିଚାରକ ଆପଣମାନେ। 25 ବର୍ଷ ବସେଇଛନ୍ତି, କଣ ହେଲା କଣ ନହେଲା ଲାଭ କ୍ଷତିର ହିସାବ କରିବେ, ବିଚାର କରିବେ ଆଉ ନିଷ୍ପତ୍ତି ନେବେ। ସେତିକି ବେଳେ ଜଣାପଡ଼ିବ ସାଲିଆ ସାହିବାସୀଙ୍କର ଏକତାର ଦମ, ମଜବୁତିର ଦମ ଏବଂ ମାର ଆଖି ଲୁହର ଦମ। ମାର ଆଖି ଲୁହ ପଡ଼ିଲେ ସରକାର ବି ସର୍ବନାଶ ହେଇଯାଏ, ଏ କଥା ଏଇଥର ପ୍ରମାଣିତ କରିବେ ଆପଣମାନେ। ସାଲିଆ ସାହି ବାସିନ୍ଦା ଏକାଠି ହେଇଛନ୍ତି, ଆଞ୍ଚଳିକ କମିଟି ନେତୃତ୍ୱରେ କାମ କରୁଛନ୍ତି, ଦୀର୍ଘ ଦିନ ଲଢ଼େଇ ଚାଲିଛି। ଏ ନ୍ୟାୟିକ ଲଢ଼େଇ ପାଖାପାଖି ପହଞ୍ଚିଲାଣି, ନିଷ୍ପତ୍ତି ପାଖାପାଖି ଆପଣମାନଙ୍କ ସପକ୍ଷରେ ଆସିଲାଣି। ଚଞ୍ଚକତା କରିକିରି କାଗଜ ଲୁଚେଇ ଦେଲେ ହବ ନାହିଁ। ସରକାରୀ ଲୋକ ବାବୁମାନେ କାଗଜପତ୍ର ଲୁଚେଇବାରେ ମାହିର, କାଗଜ ଲୁଚଉଛନ୍ତି। ଏଇଠି ଯୋଉ କଥା କହୁଥିଲେ ସାଲ ଭାଇ, ଆଦିବାସୀ ମନ୍ତ୍ରଣାଳୟରୁ ଚିଠି ଆସିଛି ଜିଲ୍ଲାପାଳଙ୍କ ଅଫିସକୁ, ଯଦି ତୁମ କହୁଛ ବା ତୁମ କଥା ଅନୁସାରେ ଇଏ ଜଙ୍ଗଲ ଜମି, ତାହେଲେ ୱାର୍ଡ ବୈଠକ କରିକିରି ଜଙ୍ଗଲ ଜମିର ହିସାବ କିତାବ ସେଇଠି କର, କାରଣ ସେମାନେ ହଉଛନ୍ତି ମାଲିକ, ମାଲିକ ସରକାର ନୁହେଁ। ତ ସେ କଥା ବି ବିଚାର କରନ୍ତୁ ସରକାର, ବେଶୀ ଦୂର ନୁହେଁ। ଏ ଲଢ଼େଇକୁ ଆହୁରି ଶାଣିତ କରିବାକୁ ହବ, ଏ ଲଢ଼େଇକୁ ଆହୁରି ଜୋର ଜବରଦସ୍ତ କରିବାକୁ ପଡ଼ିବ। ମୁଁ ଆପଣମାନଙ୍କ ଆଗରେ ଖାଲି ଗୋଟିଏ କଥା କହିକିରି ମୋର ବକ୍ତବ୍ୟ ସାଙ୍ଗ କରିବି, ଅଧିକାର ଜିତିବ ଆଉ ଅହଙ୍କାର ହାରିବ। ଏ ଦେଶରେ ବାର ବାର ପ୍ରମାଣିତ ହେଇଛି, ଅହଙ୍କାର ନିଶ୍ଚୟ ହାରିବ, ଅଧିକାର ନିଶ୍ଚୟ ଜିତିବ। ଧନ୍ୟବାଦ।